ରାଜ୍ୟର ନିଆରା ପ୍ରୟାସ ଖାଲି ଏଠି ନୁହେଁ, ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ ହେଇଛି। ଆଉ ପୂର୍ବରୁ ମଧ୍ୟ ବିବାହ ସରିଲାଣି ଦୁଇଥର, ଇଏ ତୃତୀୟ କି ଚତୁର୍ଥ ଥର ଆରମ୍ଭ ହେଇଛି। ଇଏ ଗରିବ ଲୋକଟିଏ ଝିଅଟାକୁ ଯିଏ ବାହାଘର କରିପାରୁନଥିଲା, ଝିଅଟିଏ ଜନ୍ମ ହେଲେ ଘରେ ମାନେ ମାଆକୁ ଛାଡ଼ିଦେଲେ ବାପ ଭାଇ ସମସ୍ତଙ୍କର ମନ ଦୁଃଖ ହେଉଥିଲା, ହେ ଝିଅଟେ ଜନ୍ମ ହେଲା। ତେଣୁ ସେ ମାନସିକତା ଲୋକଙ୍କ ମନରୁ ହଟେଇବା ପାଇଁ ଗରିବ ଲୋକଟେ ଝିଅଟେ ଜନ୍ମ ହେଲେ ତାକୁ ବାଲ୍ୟ କାଳରୁ ଯଦି ବୟସ ହେଇନଥିବ, କାହା ହାତରେ କିଏ ଜୁଟିଲା, ତାକୁ ବାହାଘର ମନ୍ଦିରରେ କରିଦେଉଥିଲା, ସେମିତି ଦେଇଦେଉଥିଲା। ତେଣୁ ସେ ମାନସିକତା ହଟେଇବା ପାଇଁ ଇଏ ଯୋଜନା ତିଆରି କରାଯାଇଛି। ତେଣୁ ତା ସାଙ୍ଗରେ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। 60,000 ଟଙ୍କାରୁ 45,000 ଟଙ୍କା ତାଙ୍କ ଖାତାକୁ ସିଧାସଳଖ ସରକାର ଦେଇଦେଉଛନ୍ତି। ଆଉ 15,000 ଟଙ୍କାରେ ବିଭିନ୍ନ ସାମଗ୍ରୀ ତାଙ୍କୁ ରୂପା ଚେନ୍ଠୁ, ରୂପା ମୁଦିଠୁ ବିବାହ ଉପକରଣ କିଣିକି ଦିଆଯାଉଛି ସେଥିରେ ବାହାଘର କରିବା ପାଇଁ। ତେଣୁ ସେ ସମୟ ଗଲାଣି। ଲୋକମାନଙ୍କର ମନରେ ବର୍ତ୍ତମାନ ଝିଅମାନେ ଆଉ ଘୃଣାର ପାତ୍ର ନୁହନ୍ତି। ତା ଛଡ଼ା ବର୍ତ୍ତମାନ ଆପଣ ଦେଖିବେ ସମାଜରେ ପୁଅ ଯେତିକି ବର୍ତ୍ତମାନ ସମକକ୍ଷ, ଝିଅ ମଧ୍ୟ ସେତିକି ସକ୍ଷମ ହେଲେଣି। ତେଣୁ ପ୍ରତ୍ୟେକ ବିଭାଗରେ ଆପଣ ଦେଖିବେ ଚାକିରିଠୁ ବ୍ୟବସାୟଠୁ ଆରମ୍ଭ କରି ଖେଳ କୁଦ ସବୁଥିରେ ଝିଅମାନେ ସମାନ ଅଧିକାର ପାଉଛନ୍ତି, ଆଉ ସେମାନେ ମଧ୍ୟ ପୁଅ ଅପେକ୍ଷା ଅଧିକା ସକ୍ଷମ ହେଉଛନ୍ତି।
ଏଇଟା ଗୋଟେ ବହୁତ ମଧ୍ୟବିତ୍ତ ଗରିବ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଜିନିଷ। ଯେଉଁ ବାପା ମା' ମାନେ ତାଙ୍କର ଆର୍ଥିକ ଅବସ୍ଥାର ସେ ଯୋଗୁଁ ସେମାନେ ବାହାଘର ଠିକ୍ସେ କରିପାରୁନାହାନ୍ତି, ଆଜି ସରକାରଙ୍କର ଗୋଟେ ସହାୟତା ଅନୁସାରେ କି ଆଉ ଏଇଟା ଗୋଟେ ତାଙ୍କର କାମ ଗୋଟେ ସହଜ ଆଉ ସୁବିଧା ବି ହେଇପାରୁଛି। ଆଉ ଏଇଟା ଗୋଟେ ଭଲ ପ୍ରୟାସ ଗୋଟେ ସରକାରଙ୍କ ତରଫରୁ।
ମହାନ୍ତି, ମୁଁ ଗୁଆମାଳରୁ ଆସିଛି, ଦୋଳସାହି ଗୁଆମାଳରୁ ଆସିଛି। ଆଉ ମୋ ଘର ବ୍ରାହ୍ମଣ ଘର। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାଟା କରିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମେ ତାଙ୍କୁ ହୃଦୟରେ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ପୁଅ ଘର ଫ୍ୟାମିଲି, ଆମ ଝିଅ ଘର ଫ୍ୟାମିଲି, ଦୁଇ ପରିବାର ବହୁତ ସୁଖରେ ଅଛନ୍ତି ଓ ଖୁସି ବି ଅଛନ୍ତି। ତ ଆମ ପରିବାର ତରଫରୁ ଆମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।